ବିଧାନସଭାରେ ଚାରା ଘୋଟାଲାର ତାତି। କୃଷିମନ୍ତ୍ରୀଙ୍କ ଲିଖିତ ଉତ୍ତରକୁ ଆଧାର କରି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଆଜି ବିଧାନସଭାରେ ହଙ୍ଗାମା କରିଥିଲେ ବିରୋଧୀ। ଘଟଣାର ସିବିଆଇ ତଦନ୍ତ ଦାବି ସହିତ ନିଲମ୍ବନ ହୋଇଥିବା ଅଧିକାରୀଙ୍କୁ ପୁଣି କିପରି ଅବସ୍ଥାପିତ କରାଗଲା ବୋଲି ପ୍ରଶ୍ନ କରି ସରକାରଙ୍କୁ କାଠଗଡ଼ାରେ ଠିଆ କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ। ତେବେ ଏନେଇ କୃଷିମନ୍ତ୍ରୀ ଏହି ଅଧିବେଶନରେ ଉତ୍ତର ରଖିବାକୁ ବାଚସ୍ପତି ନିର୍ଦ୍ଦେଶ ଦେବା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା।
No, absent. Question number 212, Shri Sanjeev Kumar Sahu.
ଚାରା ଘୋଟାଲାରେ ସରକାର ସ୍ୱୀକାର କରିଥିବା ଦୁର୍ନୀତିକୁ ଏବେ ଅସ୍ତ୍ର କରିଛନ୍ତି ବିରୋଧୀ। 4 ଦିନର ବିରତି ପରେ ସୋମବାର ପ୍ରଶ୍ନକାଳ ଆରମ୍ଭରୁ ଏହି ଦୁର୍ନୀତିକୁ ପ୍ରସଙ୍ଗ କରି ଗର୍ଜିଥିଲେ ବିଜେପି ଓ କଂଗ୍ରେସ।
4 ଲକ୍ଷ ଥିଲା। ଚଳିତ ବର୍ଷ
ବାଚସ୍ପତିଙ୍କ ଟେବୁଲ ବାଡ଼େଇ ଦାବି କରିଥିଲେ ଚାରା ଘୋଟାଲାର ସିବିଆଇ ତଦନ୍ତ ହେଉ। ତେବେ ହୋହାଲ୍ଲା ଯୋଗୁଁ ଚାଲିପାରିନଥିଲା ପ୍ରଶ୍ନକାଳ। ଗୃହକୁ ଘଣ୍ଟାଏ ଯାଏଁ ମୁଲତବୀ କରିଥିଲେ ବାଚସ୍ପତି।
ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଶୂନ୍ୟକାଳରେ ପୁଣି ଉଠିଲା ଚାରା ଘୋଟାଲା କଥା। ବିରୋଧୀ ଦଳ ନେତା କୃଷିମନ୍ତ୍ରୀ ଦେଇଥିବା ଲିଖିତ ଉତ୍ତରକୁ ପଢ଼ି କହିଥିଲେ, ମୟୂରଭଞ୍ଜରେ 17 କୋଟି 33 ଲକ୍ଷ ଏବଂ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଦେବଗଡ଼ ଓ ସମ୍ବଲପୁରରେ ଦୁର୍ନୀତି ହୋଇଥିବା ତଥ୍ୟ ସରକାର ସ୍ୱୀକାର କରିଛନ୍ତି। ତେଣୁ ଦୋଷୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ। ଏହି ଘୋଟାଲା ଅଭିଯୋଗରେ ଜଣେ ଦୋଷୀ ଅଧିକାରୀଙ୍କୁ ପୁଣି ଥରେ କିପରି ଅବସ୍ଥାପିତ କରାଗଲା ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ନରସିଂହ। ବିଜେପି ବିଧାୟକ ଦଳ ନେତା ମଧ୍ୟ ସମାନ କଥା ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ।
ଅଭିଯୋଗ ହେଉଛି ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି। ସେ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ହେଉଛି ଗୃହରେ ତାଙ୍କର ମତ ଉପସ୍ଥାପିତ କରିବା ପାଇଁ ଏବଂ ସରକାର ଯେତେବେଳେ ସ୍ୱୀକାର କରିସାରିଲାଣି ଦୁର୍ନୀତି ହେଇଛି, କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେଉଁମାନେ ଏଥିରେ ଦୋଷୀ, ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି କିମ୍ବା ଯେଉଁମାନେ ୟାକୁ ଘଣ୍ଟ ଘୋଡ଼େଇଛନ୍ତି।
ଏଇଟା ଗୋଟିଏ ଜିଲ୍ଲାରେ 250 କୋଟି ହେଇଛି, ଆଉ ସମଗ୍ର ରାଜ୍ୟରେ ପାଖାପାଖି 800 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଏହା ସିବିଆଇ ତଦନ୍ତ ହଉ।
ଏହି ପ୍ରସଙ୍ଗକୁ ନେଇ ଗୃହ ବାରମ୍ବାର ମୁଲତବୀ ପରେ କୃଷିମନ୍ତ୍ରୀଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ମୌସୁମୀ ଅଧିବେଶନ ଅବଧି ଭିତରେ କୃଷିମନ୍ତ୍ରୀ ଉତ୍ତର ରଖିବେ। ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ଗୃହ ସ୍ୱାଭାବିକ ହୋଇଥିଲା। ତେବେ ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ବେଳେ ମଧ୍ୟ ପୁଣି ଚାରା ଘୋଟାଲା କଥା ଉଠାଇ ବିରୋଧୀ ଦଳ ନେତା ସରକାର ଆଣିଥିବା appropriation bill misappropriation bill ବୋଲି କଟାକ୍ଷ କରିଥିଲେ। ତେବେ ଗୃହ ବାହାରେ ବିଜେଡି କହିଛି, ଗଣମାଧ୍ୟମରେ ଆସିବା ପାଇଁ ଯୋଜନାବଦ୍ଧ ଭାବେ ପ୍ରଶ୍ନକାଳକୁ ଭଣ୍ଡୁର କରୁଛନ୍ତି ବିରୋଧୀ।
ଗୁରୁତ୍ୱପୂର୍ଣ୍ଣ କଥା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମାନ୍ୟବର ବିରୋଧୀ ଦଳର ମୁଖ୍ୟ ସଚେତକ ତାରା ବାହିନୀପତିଙ୍କର ଏକ ପ୍ରଶ୍ନ ଥିଲା, ଯେଉଁପରି ଭାବରେ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବିରୋଧୀ ଦଳ ଯୋଜନାବଦ୍ଧ ଭାବରେ ବାତିଲ କରୁଛନ୍ତି, କେବଳ ମାଇଲେଜ ପାଇଁ, ଯେହେତୁ ଗଣମାଧ୍ୟମ ସେ ସମୟରେ ରହୁଛି ସେଇଥିପାଇଁ ସେ କଥାକୁ କରୁଛନ୍ତି, ଏହା କିନ୍ତୁ ଠିକ୍ ନୁହେଁ।
କ୍ୟାମେରାମ୍ୟାନ୍ ଭବାନୀ, ଅବଦୁଲ ଅଜିଜ ଓ ପ୍ରଭାତଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।